ଏବେ ମନ୍ଦିର। ଖଲିକୋଟଠାରେ ଥିବା ନିର୍ମଳଝର ମନ୍ଦିରରେ ଆଜି ସକାଳୁ ପୂଜାରୀ ନୀଳାଚଳ ପଣ୍ଡା କବାଟ ଖୋଲି ଭିତରେ ପ୍ରବେଶ କରିବା ପରେ ଦେଖିବାକୁ ପାଇଲେ ନୀଳକଣ୍ଠେଶ୍ୱରଙ୍କ କବାଟ ଖୋଲା ଅଛି ଏବଂ ହୁଣ୍ଡି ମଧ୍ୟ ଭଙ୍ଗାଯାଇଛି। ଏଥିରୁ ସ୍ପଷ୍ଟ ଭାବେ ଜାଣିପାରିଲେ ଯେ କିଛି ଦୁର୍ବୃତ୍ତ ବିଳମ୍ବିତ ରାତିରେ ଚୋରି କରିଛନ୍ତି। ରୋଷେଇ ଘର କବାଟ ଭାଙ୍ଗି ପିତ୍ତଳ ସାମଗ୍ରୀ ସାଙ୍ଗକୁ ହୁଣ୍ଡି ଭାଙ୍ଗି ହୁଣ୍ଡିରୁ ପଇସା ସବୁ ନେଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ମଧ୍ୟ ଘଟଣାସ୍ଥଳକୁ ତଦାରଖ କରିଥିଲେ। ଆଜିକାଲି ଲୋକମାନଙ୍କ ମନରେ ଭୟ କି ଭକ୍ତି ନାହିଁ, କାରଣ ପୁରୁଷୋତ୍ତମପୁରଠାରେ ଥିବା ତାରାତାରିଣୀ ମନ୍ଦିରରୁ 2 ଦିନ ହେବ ଚୋରି କଥା ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ଆଜି ଖଲିକୋଟ ମନ୍ଦିରରୁ ଚୋରି। ଏନେଇ ମନ୍ଦିର ପୂଜାରୀ ଖଲିକୋଟ ଥାନାରେ ଏକ ଏତଲା ଦେଇଛନ୍ତି। ଏହି ଏତଲାକୁ ଆଧାର କରି ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ କେସ୍ ନମ୍ବର 915/24 ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛନ୍ତି। ଖଲିକୋଟରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।